ଯଦି ବୈଶାଖ ମାସରେ କରିବେ ଆପଣ ବାଇଗଣ, ଗୋଟେ ଚକୋଲେଟର ମୂଲ୍ୟ 5 ଟଙ୍କା, କିନ୍ତୁ ବାଇଗଣ କିଲୋର ମୂଲ୍ୟ 5 ଟଙ୍କା। ଏଇଠି ଦେଖନ୍ତୁ ଗାଇସ୍, ଇଏ ହେଉଛି ବାଇଗଣ। ଏଠି ଫଳ କେମିତି ହେଇଛି ଦେଖନ୍ତୁ। କେତେ ବର୍ଷ ହେଲା କଲଣି ବାଇଗଣ?
ଦେଖୁଛ, ସବୁ ବର୍ଷ ଟିକେ ଟିକେ ହଉଛି ଆଉ।
ସବୁ ବର୍ଷ ହଉଛି। ଲାଭ ହଉଛି ନା କ୍ଷତି ହଉଛି? ତାହେଲେ ବିଲ ଯାକ ପୁରା ସାରୁ ଲାଗିଛି। ସବୁ ମୋର ସାଙ୍ଗ ଆସିଗଲେ, ସାଙ୍ଗଙ୍କ ସହିତ ଆମେ ଯାଉଛୁ ବିଲକୁ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ଭାଇ ଗାଁରେ ଆମର ବାଇଗଣ ତୋଳାଯିବ ବିଲକୁ। ତ ଚାଲ ଯିବା ବିଲରେ, ଦେଖିବା କେମିତି ବାଇଗଣ ତୋଳା ଯାଉଛି, କେମିତି ଅମଳ ହେଉଛି ବାଇଗଣ। ତ ଚାଲ ଯିବା ବିଲରେ, ଦେଖା ହେବା ବୈଶାଖ ମାସରେ କେମିତି ଆମର ବାଇଗଣ ଅମଳ ହେଇଛି। ତ ବାଇଗଣର ସବୁ ଡିଟେଲ୍ସ ଦେଖେଇବି, ଚାଲନ୍ତୁ କେମିତି ତୋଳା ହେଉଛି। ଯିବା ତ?
ଯିବା।
ତ ଚାଲ ଦେଖା ହବା ବିଲରେ। କୋଉଠି ଦେଖା ହବା?
ବିଲରେ।
ତ ଚାଲ ଷ୍ଟାର୍ଟ, ଚଢ଼ିକି ଯିବା। ସବୁ ମୋର ସାଙ୍ଗ ଆସିଗଲେ, ସାଙ୍ଗଙ୍କ ସହିତ ଆମେ ଯାଉଛୁ ବିଲକୁ।
କାଦୁଅ ହବ।
କାଦୁଅ ହବ। ଏଇପଟେ ସାଇଡରେ ଆସେ, ସାଇଡରେ ଆସ। ତ ଦେଖନ୍ତୁ, ସେଇଠି ବାପା ହେରାକ ବାଇଗଣ ତୋଳୁଛନ୍ତି। ଏଠି ଗୋଟେ ସାରୁ ଫସଲ ହେଇଛି, ଦେଖନ୍ତୁ। ପୁରା ଟୋଟାଲ ବିଲ ଯାକ ପୁରା ସାରୁ ଲାଗିଛି। ମାଣେ 2 ମାଣେ ଖଣ୍ଡେ ହବ ସାରୁ ଲାଗିଛି ଏଠି। ଦେଖନ୍ତୁ, ପୁରା ସାରୁ ଟୋଟାଲି। ପୋଖରୀ ଏଠି ଖୋଳା ହେଇକି ଅଧା ପଡ଼ିଛି।
ସଇଲାନି ରେ ପୋଖରୀ ଖୋଳା।
ତ ହାଇ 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 କହିଦେ ଟିକେ, ହାଇ।
କାଳୁ ଟିକେ ଭଲ ଦେଖା, ତାଙ୍କ ଗାଁ ଲୋକ ଦେଖିବେ।
ହାଇ। ଚାଲ ଯିବା।
ମସ୍ତ ମାଇ ଜବାନୀ।
ମସ୍ତ ମାଇ ଜବାନୀ ହେଇଗଲା ଏକାଥରେ ହୁଡ଼ାରେ। କେମିତି ଲାଗିଲା?
ବଢିଆ ଲାଗିଲା, ମଜା ଲାଗିଛି।
ପଡ଼ିକି ପୁରା ନଙ୍ଗା ଲାଗିଥିବ ନୁହଁ? ତ ଚାଲ ଆସ। କଣ କିରେ?
ଆରେ।
ଆସ।
ପିଲା ବାଇଗଣ।
ତ ଦେଖନ୍ତୁ କେମିତି ଆମର ବାଇଗଣ ତୋଳା ଯାଉଛି। ଏଠି କୁଡ଼ାରେ ଗଦା ଯାଇଛି।
କୁଆ ଖେଳିବା କହୁଥିଲୁ କିରେ ପଡ଼ିଆରେ? ଢାବ ଗଲା ନା ପଡ଼ିଆରେ ଖେଳିବା?
ଦେଖନ୍ତୁ ଏଇଠି। ବାପା ତୋଳୁଛନ୍ତି ବାଇଗଣ। ଦେଖନ୍ତୁ, କଷି ହେଇଛି ଆହୁରି ଏଇଠି ଆମର।
ବାଇଗଣ।
ଦେଖିଦେବା ଗୋଟେ ବାଇଗଣ ଏଇଠି। ଦେଖନ୍ତୁ ଗାଇସ୍, ଇଏ ହେଉଛି ବାଇଗଣ। ଏଇଠି ଫଳ କେମିତି ହେଇଛି ଦେଖନ୍ତୁ। ପୋକଡ଼ା।
ତିନିଟା ହେଇଛି।
ଆସ, ହାତ ଦେଖ, ବାଇଗଣ ତୋଳୁଛନ୍ତି।
କେତେ ବାଇଗଣ ଏଇଠି ତୋଳା ହେଇଛି ଦେଖନ୍ତୁ।
ଏକ୍ସଟ୍ରା ଛାଡ଼ିଦିଅ ବାଇଗଣ।
ଦେଖନ୍ତୁ ଭାଇ, 100%ରୁ ମାନେ କହିବାକୁ ଗଲେ 50% କେବଳ ପକୋଡ଼ା, 50 ଭାଗ ପକୋଡ଼ା, ଆଉ 50 ଭାଗ ଭଲ ବାହାରୁଛି ନାହିଁ ଠିକ୍ ନାହିଁ। ଦେଖନ୍ତୁ କେତେ ବାଇଗଣ ବି ପାଚି ଯାଇଛି ଏଠି।
ଏ ବେଠି ହେଇଯାଇଛି ଆମର ବାଇଗଣ ତ ଖାଲି ନଷ୍ଟ ହେଲା।
ତ ଦେଖନ୍ତୁ, ବାପା ସେପଟେ ତୋଳୁଛନ୍ତି, ସାନ ଦାଦା ତୋଳୁଛନ୍ତି ବାଇଗଣ।
କିଏ ଦେଲା ସବୁ? ପୁରା ଥଣ୍ଡା ହେଇଛି ରେ।
ବାଦଲ, ତୁ ବାଇଗଣ ତୋଳି ଜାଣିଛୁ?
ମତେ କଣ୍ଟା ଗଳୁଛି।
କଣ୍ଟା ଗଳି ଯାଉଛି।
ଦେଖୁ, ପାଚିଲା ବାଇଗଣ ହେଇଛି।
ଏ ବଡ ବାଇଗଣ ହେଇଛି ଏଇଠି।
ଏଇ କେଡ଼େ ବଡ଼ ବାଇଗଣ ଟିକେ।
ଦିଟା ବାଇଗଣ ହେଇଛି ବଡ ବଡ।
ବାଇଗଣ ବୋଲି ଆମ୍ବ।
ଇଏ ସାନ ଦାଦା, ଇଏ ଏବେ ଅମଳ ହେଲା ନା ଆଉ ପୂର୍ବରୁ ହେଇଥିଲା? କେତେ ନା କେତେ ଥର ହବ ତୋଳା ହେଲାଣି? କେତେ 50-60 କିଲୋ ଲେଖେ ବାହାରୁଛି ନା କମ? ହଁ, ଅଧିକ। ଏଠି କେତେ ହବ, ମାନେ ଜାଗା କେତେ ହବ ହେଇଛି ଏତିକ?
8 ଡିସିମିଲ।
8 ଡିସିମିଲ ଜାଗାରେ ହେଇଛି। ତ ବହୁତ ସାରା ଇନଭେଷ୍ଟମେଣ୍ଟ ହେଇଥିବ, ପଇସା ବହୁତ ଖର୍ଚ୍ଚ ହବନି ତ ସାର ପିଡ଼ିଆ ଦେଇକି? ଆଉ ଏଗୁଡ଼ା ସବୁ କ'ଣ ହେଇଛି ଭିତରେ? ଘାସ ଗୁଡ଼ା, ଏଟା ଘାସ ବଛା ହେଇନଥିଲା କି?
ଫଟୋ ଉଠେଇକି କୁହାହଉଛି।
ତ ଗାଇସ୍ ଦେଖନ୍ତୁ, ଏମିତି ସବୁ ଅମଳ ଚାଲିଛି 8 ଡିସିମିଲି ଜାଗାରେ।
ମାନେ ବହୁତ ପରିଶ୍ରମ କଷ୍ଟ କଲା ପରେ ଆଜି 50 କିଲୋ ବି 60 କିଲୋ ବି ବାଇଗଣ ବାହାରୁଥିବ କି ନାହିଁ ଡାଉଟ୍।
କଖାରୁ ଗଛ, କଖାରୁ ଗଛ।
ତ ଏଇଭଳି ଗୋଟେ ଚାଷୀର ଜୀବନ ଚାଲିଛି, ଏଇଭଳି ଚାଷୀର ଲାଇଫ୍ ଚାଲିଛି ଭାଇ, ଦେଖନ୍ତୁ ଆପଣ ନିଜେ।
ସେତିକି ଗଛ ଉଠିବ, ବାଇଗଣ ପଇସା ଅଧିକ ହଉନଥିବ।
ତ ଯେତିକି ମାନେ ଖର୍ଚ୍ଚ ହେଉଛି ତାର ବି ମୂଲ୍ୟଟା ମିଳୁନି, ଯାହାଫଳରେ ଜଣେ ଚାଷୀ ଚାଷ କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହେଉଛି। ଦେଖନ୍ତୁ, ବହୁତ ସାରା ବିଲ ପଡ଼ିଆ ପଡ଼ିଛି, ପୁରା ଟୋଟାଲ ବିଲ ପଡ଼ିଆ ପଡ଼ିଛି।
ଆରେ,
ଦେଖନ୍ତୁ, କୌଣସି ଏରିଆରେ ବି କୌଣସି ଫସଲ ହେଇନି।
ଏ ମୁଗ ବିଲ ଚାଷ ହେଇଛି।
ଆରେ ଚାଷ ହେଇଛି ଯେ ଆଗରୁ କ'ଣ ଏଇଗୁଡ଼ାକରେ ମାନେ ଆଖୁ ଫାଖୁ ଲାଗିକି ପୁରା ଛିନ୍ଦ୍ର ହୁଏ।
ହୁଁ।
ଏବେ କିଛି ବି ନାହିଁ। ଆଖୁ ଗୋଟେ ଦେଖନ୍ତୁ କୋଉଆଡ଼େ ହିଁ ଭିତର ଆଡ଼େ ଗୋଟେ ହେଉଛି, ନହେଲେ ଆଉ କୁଆଡ଼େ ଆଖୁ ନାହିଁ। ପୁରା ଟୋଟାଲ ବିଲଟା ପୁରା ପଡ଼ିଛି ପଡ଼ିଆ ହେଇକି, ଟୋଟାଲ ଏରିଆଟା।
ଏଇଠି ଗୋଟେ ବାଇଗଣ ହେଇଛି ରେ।
ହୁଁ।
ଏଇଠି ଗୋଟେ ବାଇଗଣ ବିଲ।
ହଁ, ସେଇଠି ବି କେତେଟା ବାଇଗଣ ମାନେ କେତେ ହବ ତ ଜାଣିନି, କିନ୍ତୁ ସେଠି ବି କିଛି ହବ ବାଇଗଣ ଚାଷ କରାଯାଇଛି। ତ ଏଇଭଳି ଚାଲିଛି।
ଆଗରୁ ଆମେ ଏଇଠି ଭୋଜି କରୁଥିଲେ ନା? ଆଗରୁ ଆମେ ଏଇଠି ଭୋଜି କରୁଥିଲେ।
ସେଇଠି ଭାଇ ଆମର ଯେତେବେଳେ ଛୋଟ ପିଲା ହେଇଥିଲୁ, ସେଇଠି ଆମର ଭୋଜି ହୁଏ।
ଏ ଯୋଉ ଆବୁଆ ଗଛ ଉପରେ ପଡି ଯାଇଥିଲା, କୁକୁଡ଼ା ହାଣୁଥିଲା।
ସେ ଯୋଉ ବଣ ହେଇଛି ସେ ବଣରେ। ହଁ, ଏଇଭଳି ଚାଲିଛି ଦେଖନ୍ତୁ।
ଆରେ, ଯୋଉ ଗଛ ଚଢିଥିଲା।
କଖାରୁ ପତର।
କଖାରୁ ବି ଲାଗିଛି ମଝିରେ ମଝିରେ।
ତରଭୁଜ ଲାଗିଛି ମଝିରେ।
ଦେଖିବା ଟିକେ ବିଲ ଭିତରକୁ ଯିବା।
ଆଉ ଆମେ ତ
ତମେ ଥ, ତମେ ଥ। ଦେଖନ୍ତୁ ଗାଇସ୍, ଏଇଠି ବାଇଗଣ ଇଏ ଦେଖନ୍ତୁ ଭାଇ, କଣ୍ଟା ଯୋଉ ଭଳିଆ ରେଟ୍ରେ ହେଇଛି, ହାତ ଲାଗିଲେ ବ୍ଲଡ଼ ଖାଲି।
ପୁଅ ଆଇଲେ ସବୁ ବଢି।
ଗାଇସ୍ ଦେଖନ୍ତୁ, ଇଏ ହେଇଛି ସବୁ। ଏଇଠି ଗୋଟେ ବାଇଗଣ ତୋଳିଦବା ଆଗକୁ। ହଁ, ଏମିତି ଗୋଟେ ବାଇଗଣ ତୋଳା ହେଇଗଲା। ତ ଆଉ ଗୋଟେ ଚ୍ୟାନେଲର ମେମ୍ବର ଆସିଗଲେ ଆମର, ହାତ ହଲେଇ ହଲେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଭଳିଆ। କଣ କିରେ? ତ ଗାଇସ୍ ଦେଖନ୍ତୁ, ବାଇଗଣ ଏବେ ତୋଳା ଚାଲିଛି ସେପଟେ। ସାନ୍ଦଦା, କେତେ ବର୍ଷ ହେଲା ବାଇଗଣ ହେଲାଣି ନା ଏଇ ବର୍ଷ ଫାର୍ଷ୍ଟ ଟାଇମ୍?
ହଁ।
କେତେ ବର୍ଷ ହେଲା କ'ଣ ବାଇଗଣ ହେଲାଣି?
ଏଇ ବିଲ?
ହଁ।
ଏ ବିଲ ବାଇଗଣ।
ନାଇଁ, ତମେ କେତେ ବର୍ଷ ହେଲା କଲଣି ବାଇଗଣ?
ବାଇଗଣ ତ ଦେଖୁଛ, ସବୁ ବର୍ଷ ଟିକେ ଟିକେ ହଉଛି ଆଉ।
ସବୁ ବର୍ଷ ହଉଛି। ଲାଭ ହଉଛି ନା କ୍ଷତି ହଉଛି?
ଲାଭ କଣ ଆଉ।
ଭାଇ, ଯୋଉ ଟାଇମରେ ବାଇଗଣ ହବାର ନଥିବ, ସେଇ ଟାଇମରେ ବାଇଗଣ ରେଟ୍ ମାନେ 100 150 ଛୁଇଁଛି। କିନ୍ତୁ ଏବେ ଏଇ ଟାଇମରେ ବାଇଗଣ ରେଟ୍ ମାନେ 2 ଟଙ୍କା, 3 ଟଙ୍କା, 5 ଟଙ୍କା।
ଯେ ଆମେ ତ ଏଇ ଟାଇମରେ କରିବା ଆଉ ଢିପ ଜାଗା କାଇଁ?
ହଁ, ସେଇଟା ହେଉଛି କଥା। ତ ଯୋଉ ଟାଇମରେ ମାନେ ଅମଳ ହବା କଥା, ସେଇ ଟାଇମରେ ଆମ ମାଟିରେ ବାଇଗଣ ହୁଏନି। ଆଉ ଯୋଉ ଟାଇମରେ ଆମ ମାଟିରେ ବାଇଗଣ ହୁଏ, ସେଇ ଟାଇମରେ ରେଟ୍ ମାନେ କହିବାକୁ ଗଲେ ଗୋଟେ ଚକୋଲେଟର ମୂଲ୍ୟଠୁ ବି ହୀନ। ହଁ, ଏଇଭଳି ଚାଲିଛି ସବୁ ଗୋଟେ ଚାଷୀର ଜୀବନ।
ଆମର ଏଇ ଜାଗା ହେନି ଚତୁର୍ମାସରେ କଲେ ଢେର ବାଇଗଣ ହବ।
ହଁ, ଏଇ ଢିପ ଜାଗାରେ ନୁହେଁ ତ? ଏଇ ଢିପ ଜାଗା ଗୁଡ଼ାକରେ ଯଦି ଆପଣ ଚତୁର୍ମାସ୍ୟାରେ କରିବେ, ଚତୁର୍ମାସ ମାନେ କେଉଁ ମାସ ଏଇଟା?
ଏଇଠି
ବୈଶାଖ ଯେଉଁ
ଆଷାଢ଼ ମାସ ଭିତରେ।
ଆଷାଢ଼ ଶ୍ରାବଣ, ଏଇ ମାସରେ ଯଦି ଆପଣ କରିବେ ତାହେଲେ କିଛିଟା ଲାଭବାନ ହେବେ। ଆଉ ଯଦି ବୈଶାଖ ମାସରେ କରିବେ ଆପଣ ବାଇଗଣ, ଗୋଟେ ଚକୋଲେଟର ମୂଲ୍ୟ 5 ଟଙ୍କା, କିନ୍ତୁ ବାଇଗଣ କିଲୋର ମୂଲ୍ୟ 5 ଟଙ୍କା। ତ ଦେଖିପାରୁଥିବେ, ଆପଣଙ୍କୁ ପୁରା ଲାଇଭ୍ରୁ ଦେଖାଉଛି ଭାଇ।
ଏଇଠି ତମ ବିଲଟା ତ ପୋତିଥାନ୍ତ, ତମ ବିଲଟା ପୋତିଥିଲେ ଏଇନି ବୋପା ଚତୁର୍ମାସ ଆଗ ରହିଥାନ୍ତା।
ନାଇଁ, ଆମର ବିଲ ତ ଏଇନୁ ପୋତି ହେବନି। ତ ଆପଣଙ୍କୁ ଭାଇ ଲାଇଭ୍ ଦେଖାଉଛି, ଦେଖନ୍ତୁ, ପୁରା ଲାଇଭ୍ ଭିଡ଼ିଓରେ ଆପଣ ଦେଖନ୍ତୁ, ଏଇଭଳି ଚାଲିଛି। ଯେତିକି ଟଙ୍କା ମିନିମମ୍ ଭାଇ, ଔଷଧ ବହୁତ ସାରା ପଡ଼ିସାରିବଣି, ବହୁତ ଟଙ୍କା ବି ଇନଭେଷ୍ଟ ହେଇଥିବ, କିନ୍ତୁ ମୂଲ୍ୟ ଭାଇ 5 ଟଙ୍କା। ଗୋଟେ ବାଇଗଣ କିଲୋର ମୂଲ୍ୟ 5 ଟଙ୍କା।
ଆହା।
ଗାଇଜ୍ ଦେଖିଲେ, ଇଏ ଥିଲା ଆଜିର ଭିଡ଼ିଓ, ଯିଏକି ଆମର ବାଇଗଣ କେମିତି ତୋଳା ହେଉଛି, ବାଇଗଣ ଚାଷ କେମିତି ହେଉଛି, ବାଇଗଣ ଅମଳ କେମିତି ହେଉଛି, ସେ ବିଷୟରେ ଭିଡ଼ିଓରେ ଅଛି। ତ ଭାଇ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।
ଚାଲ ପୋଖରୀ ଦେଖିବା।
ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।